ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ସରିଯାଇଛି ଏବଂ ଆମ ହାତରେ ବର୍ତ୍ତମାନ କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ତ ଯେଉଁ ବି +3 ଥାର୍ଡ଼ ସେମିଷ୍ଟାରର ଷ୍ଟୁଡେଣ୍ଟମାନେ ଆଜିର ପରୀକ୍ଷା ଦେଇଛନ୍ତି କମ୍ୟୁନିକେଟିଭ୍ ଇଂଲିଶର, ତ ନିଶ୍ଚିତ ରୂପେ ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାଙ୍କର କେତୋଟି ପ୍ରଶ୍ନ ସଠିକ୍ ଅଛି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ମିଳାଇ ପାରିବେ। ଓକେ, ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ତୁମମାନଙ୍କର ଆନ୍ସର୍ କି ଯାହାକି ରହିଛି ତୁମମାନଙ୍କର ଯେଉଁ କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ପାଇଁ। ଓକେ, ତ ଆଉ ଡେରି ନକରି ବର୍ତ୍ତମାନ ଗୋଟେ ଗୋଟେ ପ୍ରଶ୍ନକୁ ଆଲୋଚନା କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଆଗକୁ ଆମର QLTର କ୍ଲାସ୍ ଖୁବ୍ ଶୀଘ୍ର ଆମର ହେବା ପାଇଁ ଯାଉଛି। ତ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି। ଦେଖ ଦେଇଛି। ଓକେ, ତ ମୁଁ ଏଠି ଏକ୍ସପ୍ଲେନ୍ କରୁନି, ତୁମମାନଙ୍କୁ ଡାଇରେକ୍ଟ ଆନ୍ସର୍ ପାଖକୁ ନେଇଯାଉଛି। ଦେଖ ତ ଦି କ୍ରାଉଡ଼ ଡ୍ୟାସ୍। ଆଚ୍ଛା, ତ ଏଠି କ'ଣ ହେବ? ଦେଖ, ଦି କ୍ରାଉଡ଼ ଏଠି ଅଛି ମାନେ ଆମେ ଏଠି କ'ଣ କରିବା? ଦେଖ ନା, ଦି କ୍ରାଉଡ଼ ଗୋଟେ ହେଉଛି ସିଙ୍ଗୁଲାର ଆଉ ଅନକାଉଣ୍ଟେବୁଲ୍ ୱାର୍ଡ଼, ବୁଝିହେଲା? ତ ଏଠି କ'ଣ ହେବ? ଏଠି ତ ୱିଆର୍ ହେବନି ନା, ୱିଆର୍ ହେବନି। ତାପରେ ତ ନନ୍ ଅଫ୍ these ହେବନି। ଏଠି is getting ହେବ ନାହିଁ। କାହିଁକି is getting ହେବ ନାହିଁ ନା, ଏଠି ଗଟ୍ ଦେଇଛି। କ'ଣ ଦେଇଛି? ଗଟ୍। ତ ଏଠି ପାଷ୍ଟ ଅଛି ମାନେ ଇଏ ବି ପାଷ୍ଟରେ ରହିବ। ତ ଏଠି ୱାଜ୍ ଗେଟିଂ ଏହାର ସଠିକ୍ ଉତ୍ତର ହେବ। 2 ନମ୍ବରଟା ଦେଖ କ'ଣ ଦେଇଛି, ଦି ପିପୁଲ୍, ଏଟା ୱାଜ୍, ଏଟା ଆମର ୱିଆର୍ ହେବ। ଠିକ୍ ଅଛି, ଏଠି କ'ଣ ହେବ? ଏଠି ୱିଆର୍ ହେବ। 3 ନମ୍ବର ଯେଉଁ ପ୍ରଶ୍ନ ରହିଛି, ତ 3 ନମ୍ବର ପ୍ରଶ୍ନର ଅପସନ୍ ନମ୍ବର ସିଟା କରେକ୍ଟ ଉତ୍ତର ହେବ। ଠିକ୍ ଅଛି, ତାପରେ 4 ନମ୍ବର ଦେଖ, ସାଉଣ୍ଡ ଦେଇଛି ଆମର ଏଫ୍ଟା। ଏଫ୍ଟା ହେଉଛି କେଉଁଟାରେ? 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଆମର ଫ୍ରିକେଟିଭ୍ ବି ହେବ। ତ ଏଠି ଅପସନ୍ ନମ୍ବର ଏ ହେଇଯିବ। ତ ଏଇ ଯେଉଁ ଫ୍ରିକେଟିଭ୍ରେ ଆଉ କ'ଣ ଅଛି ଆମର ଯେଉଁ ରହିଛି? ହଁ, କ'ଣ ଅଛି ଆଉ? ଆଉ ଆମର ଭି ବି ହେଇପାରିବ, ଏସ୍ ହେଇପାରିବ, ଜେ ହେଇପାରିବ, ଏସବୁ ହେଇପାରିବ। ଓକେ, ବାକି ଯେଉଁ ରହିଲା dash is a plosive consonant sound। ଯେଉଁ ଆମର ପ୍ଲୋସିଭ୍ କନସୋନେଣ୍ଟ ସାଉଣ୍ଡ ଆମର ସମୁଦାୟ କେତେଟା ଅଛି ନା ଆମର ଛଅଟା ଅଛି। କେତେଟା ଅଛି? ଛଅଟା ଅଛି। ଗୋଟେ ହେଉଛି ଆମର ଯେଉଁ ରହିଛି ଗୋଟେ କ'ଣ PTK, ଠିକ୍ ଅଛି, PTK ଗୋଟେ ହେବ, ଆଉ ଗୋଟେ ବି, ହଁ, BDG ଗୋଟେ ହେବ। ଠିକ୍ ଅଛି, PTK BDG ଗୋଟେ ହେବ। ତ ସେଇ ଅନୁସାରେ ଏଠି ପିଟା ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, 4 ନମ୍ବର ବି ଗଲା। 5 ନମ୍ବର ଦେଖ, 5 ନମ୍ବର ଆମକୁ କ'ଣ କହିଛି ଯେ ଭାୱେଲ୍ ଫିସ୍, ଫିସ୍ର ଯେଉଁଟା ଭାୱେଲ୍ ଅଛି, ତ 5 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା option number B, option number B ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହେବ। 6 ନମ୍ବରଟା ଦେଖିବା। 6 ନମ୍ବର କଥା ମୁଁ ଯଦି କହିବି, ତ ଅପସନ୍ ନମ୍ବର ଆମର କେତେ ହେବ ରେ ନା, ଆଚ୍ଛା ହଁ, option number A, option number A ଅର୍ଥାତ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର ଏ। ତାପରେ ଦେଖ ଏଠି କ'ଣ ହେଇଛି? ଜୁଏଲାରୀ। ଜୁଏଲାରୀର କ'ଣ ହୁଏନି ନା ଜୁଏଲାରୀଟା ଆମର ଜୁଏଲାରିଜ୍ କେବେ ହୁଏ ନାହିଁ। ଠିକ୍ ଅଛି, ଜୁଏଲାରିଜ୍ କେବେ ହୁଏ ନାହିଁ ମାନେ ପାଷ୍ଟ ଆମର ଯେଉଁ ବହୁବଚନ ହୁଏ ନାହିଁ। ତେଣୁ ସେଇ ଅର୍ଥରେ କ'ଣ ହେବ? 7 ନମ୍ବର ଏ ଏଠି କରେକ୍ଟ ଉତ୍ତର ହେଇଯିବ। ତାପରେ ଦେଖିବା ଯେଉଁ 8 ନମ୍ବର ଦେଖ ପ୍ରଶ୍ନ କହିଛି, ତ 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, I ହେବ। ଠିକ୍ ଅଛି, ଆଇର ହେବ ଯେଉଁ ଆମର ଜେ ସାଉଣ୍ଡଟି ଅଛି। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନର ମୁଁ ଯଦି ଉତ୍ତର ଦେଖୁଥିଲି, ତ ଏଠି ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଉଛି। 10 ନମ୍ବର ଦେଖିବା, which of the following is not, ଆଚ୍ଛା, ନଜାଲ ସାଉଣ୍ଡ ଦେଖ କେଉଁଟା? ନଜାଲ ସାଉଣ୍ଡରେ ଆମର ଯଦି ଦେଖିବା, ନଜାଲ ସାଉଣ୍ଡ କେଉଁଟା ନା ଏମ୍ ବି ହେବ, ଏନ୍ ବି ହେବ, ଆଉ ଏଇ ଜିନିଷଟା ବି ହେବ। ତ ଏଠି ନନ୍ ଅଫ୍ these ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି, ତ ଏଠି 10 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେଇଯିବ। ତାପରେ 11 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 11 ନମ୍ବର ଦେଖ ପ୍ରଶ୍ନର ଉତ୍ତର କ'ଣ ହେବ? Option number C. ଏଇଟା ଆଜି ମୁଁ ସକାଳେ ମର୍ଣ୍ଣିଂ କ୍ଲାସ୍ରେ ଆଜି ଏଇ ଦୁଇଟା ପ୍ରଶ୍ନକୁ ଆଜି ଆମେ ଡିସ୍କସନ୍ କରିଥିଲେ। ମର୍ଣ୍ଣିଂ କ୍ଲାସ୍ ଯେଉଁମାନେ ଦେଖିଥିବେ, ସେମାନଙ୍କର କୌଣସି ବି ଅସୁବିଧା ହେଇନଥିବ। ଓକେ, ତ ଏଠି 24 ହେବ, ଏଠି ଆମର 20 ହେବ। ଠିକ୍ ଅଛି, ତ ନେକ୍ସଟ ଦେଖିବା ବର୍ତ୍ତମାନ ଆମ 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ତ 13 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ଆମ ଯେଉଁ ପିଓର ଭାୱେଲ୍ ଅଛି କେତେଟା? 12ଟା ଆମର ପିଓର ଭାୱେଲ୍ ଅଛି। ଠିକ୍ ଅଛି, ତ 14 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା 14 ନମ୍ବର ସଠିକ୍ ଉତ୍ତର ହେବ 8, 08 ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖ 15 ନମ୍ବର, 15 ନମ୍ବରଟାର ସଠିକ୍ ଉତ୍ତରଟା କ'ଣ ହେବ? ଦେଖ 15 ନମ୍ବରଟା ପିଲାମାନେ, ଏଟାର କୌଣସି ମାନେ ଏ ଲଙ୍ଗ୍ ଭାୱେଲ୍ ବୋଧେ ହେବ। ତୁମେମାନେ କ'ଣ ଲେଖିଛ ଟିକେ ମୋତେ ଜଣାଇବ କମେଣ୍ଟ ବକ୍ସ ମାଧ୍ୟମରେ। ଓକେ, 16 ନମ୍ବରଟା ଦେଖିବା। 16 ନମ୍ବର ଦେଖ, 16 ନମ୍ବର ତା ସ୍କୁଲର ପ୍ରୋନାଉନ୍ସଟା ଯେଉଁ ପଚାରିଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି, ତାପରେ ଦେଖ ତା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖ। ତ ତା ପରବର୍ତ୍ତୀ ଯେଉଁ ପ୍ରଶ୍ନ ଦେଇଛି, ତ ଏଠି ବେଟାର ହେବ। କ'ଣ ହେବ? You look good but brother looks better.
ଆଚ୍ଛା, ବେଟାର ଏଠି ତ ଏଠି ଦୁଇ ଜଣଙ୍କ ଭିତରେ ଯଦି ଆମର ଯଦି କ'ଣ ହେଉଛି, ତାଙ୍କର ଯଦି ତୁଳନା ହେଉଛି ନା, ତ ଏଠି ବେଟାର ଦେନ୍ ଯେମିତି ବସେ, ଠିକ୍ ଅଛି। ତ ଏଠି ବେଟାର ଏଠି ବେଟାର ହେବ। ଯଦି ବେଷ୍ଟ ହେଇଥାନ୍ତା, ତା ପୂର୍ବରୁ ଏଠି ଦି ବସିଥାନ୍ତା। ତେଣୁ ଏଠି ବେଟାର ଅପସନ୍ଟି ଠିକ୍ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ତା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମର? ଯେଉଁ ଦେଇଛି କେତେ, ଏଇଟା 17 ନମ୍ବର, କିନ୍ତୁ 18 ନମ୍ବର ହିସାବ କରାଯିବ। ଆଚ୍ଛା, ଏଠି କ'ଣ ହେବ? ଏଠି ଯେଉଁ ଦେଇଛି, ହଁ, ଏଠି ଏନ୍ ହେବ, ଏଠି ଏନ୍ ହେବ। ତ ଏଠି ୱାନ୍ ହେବା କଥା ନା, ୱାନ୍ ଜାଗାରେ ଏଠି ଆମେ ଏନ୍ ଲେଖିପାରିବା, କାହିଁକିନା ଏଠି ଏ ଅଛି ନା, ଏନ୍ର ଏ ଅଛି, ତ ଏଠି ଏନ୍ ହେବ। ତାପରେ ଦେଖ, MLA, ଏମ୍ଏଲ୍ଏର କ'ଣ ହେବ? ଏମ୍ ଆମର ଏନ୍ ହେବ, କାହିଁକିନା ଉଚ୍ଚାରଣଟା ଆମର ଆସୁଛୁ। ଏନ୍ଜିଓର ବି ସେମିତିକା ଏନ୍ ହେବ। 21 ନମ୍ବର ଦେଖ, 21 ନମ୍ବରଟା ଏଠି ସାଉଣ୍ଡ ହେବ। କ'ଣ ହେବ? ସାଉଣ୍ଡ ହେବ। Option number A, option number A ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖିବା 22 ନମ୍ବରଟା। 22 ନମ୍ବର ଦେଖ କ'ଣ ହେବ? He is not only but also. 23 number ଦେଖ, ଦି ଭାୱେଲ୍ ସାଉଣ୍ଡ। ଦେଖ, ଏଇଟାର ଭାୱେଲ୍ ଆମେ ଯେଉଁ ଦେଇଛେ ଏଇ ଜିନିଷଟା ତାର ଯେଉଁ ଭାୱେଲ୍ ସାଉଣ୍ଡଟି ଆମକୁ କ'ଣ ଦେବା ପାଇଁ କହିଛି। ତ 23 ନମ୍ବର ଅପସନ୍ ଯଦି ଦେଖିବା, ତ ଏଟାର କ'ଣ ହେବ? ଏଟାର ଅପସନ୍ ନମ୍ବର ବି ହେଇଯିବ, ଠିକ୍ ଅଛି। Option number B, option number B ହେଇଯିବ। ଓକେ, ଏଇ ଯେଉଁ ଏଇ ସିମ୍ବଲଟି ଅପସନ୍ ନମ୍ବର ବିର ଅଛି, ଏଇଟା ସଠିକ୍ ଉତ୍ତର ହେବ। ଯଦି ଆମକୁ ପଚାରିଥାନ୍ତା ସାଉଣ୍ଡ, ତ ସାଉଣ୍ଡ ତାର ଏ ଡବ୍ଲ୍ୟୁ ହେଇଥାନ୍ତା, ଠିକ୍ ଅଛି। ତା ସାଉଣ୍ଡ କହିଲେ ଆମକୁ ଏ ଡବ୍ଲ୍ୟୁ ଆମେ ତାକୁ କରିଥାନ୍ତୁ। ତାପରେ ନେକ୍ସଟ, ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ଦେଇଛି ଦେଖ। ହଁ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ ଆମର, ଦେଖ, ହଁ, 26 ନମ୍ବର ଦେଖ, which letter of market is not pronounce? ଦେଖ, ମାର୍କେଟର ପିଲାମାନେ ତ ସବୁଗୁଡ଼ା ତ ପ୍ରୋନାଉନ୍ସ ସେଠି ହେଉଛି ନା, କେଉଁଟା ପ୍ରୋନାଉନ୍ସ ସେଠି ହେଉନାହିଁ? ତ ଏଇ ପ୍ରଶ୍ନଟା ମଧ୍ୟ କେଉଁମାନେ କ'ଣ ଲେଖିଛ ଟିକେ ଜଣେଇବ। ଦେଖ, ସେ କହିଛି which of letter market is not pronounced? ମାର୍କେଟର କେଉଁଟା ଏଠି ପ୍ରୋନାଉନ୍ସ ହେଉନି? ଏଠି ତ ଏ ମାର୍କ, ମାର, ଆର୍ ଆସୁଛୁ, ମାନେ ଏ ମାର, ମାର, ତ ଆର୍ ବି ଆସୁଛୁ, ତ ଏଠି କେ ବି ଆସୁଛୁ, ମାର୍କେଟ, କେଟ୍, ଟି ବି ଆସୁଛୁ। ତ ଏଇଟା କେଉଁଟା ଲେଖିଛ ତୁମମାନେ ଟିକେ ଜଣାଅ। 27 number option number B, option number ମାନେ କ'ଣ ହେବ? ଯେଉଁ ଡିର ବିଟା ଏହାର ସଠିକ୍ ଉତ୍ତର ହେବ, ମାନେ ବିଟା ତାର ପ୍ରୋନାଉନ୍ସ ହେଉନାହିଁ, ବି ଏଠି ସାଇଲେଣ୍ଟ ୱାର୍ଡ଼, ଠିକ୍ ଅଛି। ବି ଏଠି ସାଇଲେଣ୍ଟ ୱାର୍ଡ଼ ଅଛି। ତ ଏଠି 28 ନମ୍ବରଟା ଦେଖ, ତାପରେ କ'ଣ ଦେଇଛି 28 ନମ୍ବର। ହଁ, 28 ନମ୍ବରଟି କ'ଣ ହେବ? 28 ନମ୍ବରଟା ୱାନ୍ ହେବ, ୱାନ୍ ହେବ, ଠିକ୍ ଅଛି। ଯେଉଁ ଟିଅର୍, ଏଠି ଟିଅର୍ଟା କେବଳ ଗୋଟେ ହିଁ ତାର ରହିଛି, ଠିକ୍ ଅଛି, ଟିଅର୍। ତାପରେ ଯଦି ଦେଖିବା 30 ନମ୍ବର, ଆମର 29 ନମ୍ବରଟା, 29 ନମ୍ବର କହିଛି ଷ୍ଟୁଡେଣ୍ଟର ଆମର କେତେଟା ରହିଛି, ଠିକ୍ ଅଛି। ଷ୍ଟୁଡେଣ୍ଟର ଯଦି ଆମେ ଦେଖିବା, ତ ଷ୍ଟୁଡେଣ୍ଟର ଏଠି 29 ନମ୍ବର ସଠିକ୍ ଉତ୍ତର ହେବ ଦୁଇଟା, ଗୋଟେ ହେଉଛି STU ଆଉ ଗୋଟେ ହେଉଛି DENT। ତେଣୁ ଦୁଇଟା ଯେଉଁମାନେ ଲେଖୁଛନ୍ତି, ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖ 30 ନମ୍ବରଟା, 30 ନମ୍ବରଟା କ'ଣ ହେବ? ଦେଖ, ଡେୟାର ଆର୍ ଡ୍ୟାସ୍ ଆମ ଇଣ୍ଟରଭ୍ୟୁର ଆମର କେତେଟା ସିଲା, ହଁ, ଯାଉଛୁ ଯାଉଛୁ, ଠିକ୍ ଅଛି। ଦେଖିପାରୁଥିବ କ'ଣ ହେବ 30 ନମ୍ବର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର 3। ତାର ଗୋଟେ ଇନ୍ ହେବ, ଗୋଟେ TER ହେବ, ଗୋଟେ ଭ୍ୟୁ ହେବ। ତେଣୁ ଏଠି 3, ଅପସନ୍ ନମ୍ବର 3 ଯେଉଁମାନେ ଲେଖିଛ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିବା ଆମର ଯେଉଁ ରହିଛି 31 ନମ୍ବର ଦେଖ କ'ଣ କହୁଛି, what is the, ହଁ, ଏଟା ଅପସନ୍ ନମ୍ବର ସି ହେବ। ତାପରେ ଦେଖିବା ଆମର ଯେଉଁ ରହିଛି 32 ନମ୍ବର ପ୍ରଶ୍ନ, ଏକ୍ନୋଲେଜମେଣ୍ଟ ବି ଏଠି ଠିକ୍ ଅଛି। ତାପରେ what is the plural form? ଦେଖ, ଏଟା ଫୁଙ୍ଗି ହେବ, ତ ଏହାର ସଠିକ୍ ଉତ୍ତର ଠିକ୍ ଅଛି। ତାପରେ ଦେଖିବା 34 ନମ୍ବରଟା, ଦ ୱାର୍ଡ଼ ଇନଫର୍ମେସନ୍, ଇନଫର୍ମେସନ୍ଟା ହେଉଛି କ'ଣ? ଅନକାଉଣ୍ଟେବୁଲ୍ ଅଛି, ଇଏ ବି ଠିକ୍ ଅଛି। ଦ ୱାର୍ଡ଼ ଇନଫର୍ମେସନ୍, ଆଚ୍ଛା, ଗୋଟେକୁ ଦୁଇଥର ଦେଇଦେଇଛି ନାଇଁ, 34 34 କରି ଦେଇଦେଇଛି ଆଉ। ଆଚ୍ଛା, 35 ନମ୍ବର ଦେଖ, 35 ନମ୍ବର ଦେଖ କ'ଣ କହିଛି, The boy dash a cricket କ'ଣ? ହଁ, ଏଠି ହୁ ହେଇପାରିବ। ଆଚ୍ଛା, ସେମ୍ କ୍ୱେଶ୍ଚନ୍ କି, ବହୁତ ଭଲ କଥା। ଆଉ କ'ଣ, ଏଠି ବି ହୁ ହେବ। 37 ନମ୍ବର ଦେଖ, 37 ନମ୍ବର ଏଠି ବାଇ ହେବ। ତ ଏଠି PM ଲାଗିଛି ନା, ଆଇ ଆମର କ'ଣ ଦେଇଛି, I will meet you by, ଏଠି ବାଇ ଏହାର ସଠିକ୍ ଉତ୍ତର ହେବ। କେହି ବି ଏଟ୍ କରିବ ନାହିଁ। ଏଟ୍ କେତେବେଳେ ହେଇଥାନ୍ତା? ଯଦି 6 ଓ କ୍ଲକ୍ ଦେଇଥାନ୍ତା, ଠିକ୍ ଅଛି। ଓ କ୍ଲକ୍ ଯଦି ଦେଇଥାନ୍ତା, ତାହେଲେ ଆମେ ଏଟ୍ କରିଥାନ୍ତୁ, ନହେଲେ ଏଇଟା ବାଇ ହେବ। ତାପରେ 38 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ୱିଥ୍। 38 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ୱିଥ୍ ହେବ, ଠିକ୍ ଅଛି। 38 ନମ୍ବର ଯେଉଁମାନେ ୱିଥ୍ କରିଛ, ତାଙ୍କର କରେକ୍ଟ ଅଛି। ତାପରେ 39 ନମ୍ବର ଦେଖ, 39 ନମ୍ବର ହେଉଛି ହେଡ଼୍ ଡିସାପିଆର, ହେଡ଼୍, ଠିକ୍ ଅଛି। ତାପରେ ଦେଖ 40 ନମ୍ବରଟା କ'ଣ ହେବ ନା, 40 ନମ୍ବରଟା ୱିଲ୍ ହେବ। କ'ଣ ହେବ? ୱିଲ୍। ସମସ୍ତେ ତାଙ୍କର ଇନ୍ସୁରାନ୍ସ କରିବେ। ତ ଏଠି ଏଭ୍ରିବଡି ଅଛି ମାନେ ସିଙ୍ଗୁଲାର, ଏଠି have ତ ହେବନି, ନନ୍ ଅଫ୍ these ହେବନି, ହେଜ୍ ହେବନି, ମାନେ ହେଜ୍ ମାନେ ମାନେ ଏଠି ବି ତ ହେଇପାରିବନି ନା, ହେଜ୍ ତାକୁ କୌଣସି ଗୋଟେ ବୁଝୁନାହିଁ। ତ ଏଠି will ହେବ, ୱିଲ୍ ଏହାର ସଠିକ୍ ଉତ୍ତର ହେବ। ଓକେ, ତାପରେ ତୁମମାନଙ୍କର ପ୍ୟାସେଜ୍ ଆସିଲା, ଯେଉଁଟାକି ହେଉଛି 2 ମାର୍କିଆ ଲେଖା ଆସିଗଲା ତୁମମାନଙ୍କର। ଏଠି ତୁମମାନେ ପଢ଼ିଥିବ ଏବଂ ଆନ୍ସର୍ କରିଥିବ, ପ୍ରାୟତଃ ଏଇଟା ସମସ୍ତଙ୍କର ଠିକ୍ ଥିବ। ତ ମୁଁ ଏତେ ମାନେ ଯାହା ମୁଁ 40 ନମ୍ବର ଯାକ ଆନ୍ସର୍କୁ ଟିକେ ଆଇଡେଣ୍ଟିଫାଇ କରିକି ତାକୁ ମୁଁ ଲେଖିକି ତୁମମାନଙ୍କ ପାଇଁ ଆଣିଥିଲି, କିନ୍ତୁ 41 ନମ୍ବର ପାଖରୁ ମୁଁ କୌଣସି ବି ଆନ୍ସର୍କୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିନାହିଁ। ତ ତୁମମାନେ ବର୍ତ୍ତମାନ ଏଇ ପେସେଜରୁ ହିଁ ତୁମମାନେ ତ କରିଥିବ, ତ କାହାର କେଉଁଟା ଲେଖିଛ କେଉଁମାନେ ଟିକେ ଦେଖିଦେବ, ଠିକ୍ ଅଛି। ତ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ, ତ ଇଏ ତ ଏଇଟା ତ ଠିକ୍ ଅଛି ନା? ଏଠି ତୁମମାନଙ୍କର ଏଠି ଦେଇଥିଲା, ଏଠି ଅଛି ନା ନାହିଁ? ଏଠି ଅଛି, ଥିବ। ମୁଁ କହିଥିଲି ଡାଇରେକ୍ଟ କ୍ୱେଶ୍ଚନ୍ କିଛି ଆସିବ, କିଛି ଗ୍ରାମାରରୁ ପଡ଼ିବ। ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଛି ଏଠି। ଏଠି କ'ଣ ଦେଇଛି ଦେଖ, ଏଠି ଦେଇଛି ନା ନାହିଁ ଯେ ଆମର ଯେଉଁ 23 ଜାନୁଆରୀ 1897, ତ 1897 କଟକରେ, ତ 1897 ଦେଇଛି ନା ନାହିଁ? ତାପରେ ଦେଖିପାରୁଥିବ, ତ ଦେଇଛି ସିଏ ହେଉଛି କାହା, ତାଙ୍କ ଇନଫ୍ଲୁଏନ୍ସ କାହା ଦ୍ୱାରା ହେଇଥିଲେ, କାହା ପାଖରୁ ହେଇଥିଲେ ନା ସିଏ ସ୍ୱାମୀ ବିବେକାନନ୍ଦ ପାଖରୁ, ଇଏ ବି ଠିକ୍ ଅଛି। ତାପରେ ଦେଖ କେଉଁଠି ସେ, ଆଚ୍ଛା, ସେ ଯେଉଁ ରିଜାଇନ୍ ଦେଖ ଦେଲେ, ଏଇ ଯେଉଁ ରିଜାଇନ୍ ଦେଲେ, ସେଠି ରିଜାଇନ୍ ଦେଖ ଏଠି କ'ଣ ଦେଇଛି। ଏଠି ମୋତେ ଲାଗୁଛି କ୍ୱେଶ୍ଚନ୍ଟା ଭୁଲ ଅଛି, କାହିଁକିନା but 1939, 1939 but resign due to। ଆଚ୍ଛା, ତ ଏଠି ଦେଖ, ଏଠି 1939 ଦେଇଛି। ଆକୁ ତୁମେମାନେ ଟିକେ ଦେଖିଦେବ ଗୁଗୁଲରେ ମାରିକି ମଧ୍ୟ। ମୋତେ ଲାଗୁଛି ଏଠି କ୍ୱେଶ୍ଚନ୍ଟା ବୋଧେ ଭୁଲ ଅଛି, ମୁଁ ସିଓର ନୁହେଁ, କିନ୍ତୁ ଲାଗୁଛି। ଓକେ, ତ ତୁମେମାନେ ଆକୁ ଦେଖି ନେଇଥିବ। ତାପରେ ଦେଖ ଦେଇଛି ଜୟ ହିନ୍ଦ ହେବ, ନିହାତି ରୂପେ ଜୟ ହିନ୍ଦ ହେବ। ଆଉ ତାଙ୍କର ଯେଉଁ ରହିଛି "Give me blood, give me", ହଁ, "Give me blood, I shall give you freedom", ଏଟା ବି ହେଇପାରିବ। ତାପରେ ତାଙ୍କ ଯେଉଁ ଜନ୍ମ ଆମ ଯେଉଁ କଟକ ଓଡ଼ିଶା, ଇଏ ବି ହେଇପାରିବ। ତାପରେ ତାଙ୍କର ଯେଉଁ ରହିଛି ଡିସଏପିଆର କେବେ ହେଲେ, 1949ରେ ସେ ହେଲେ, ସରି, 1945ରେ ହେଲେ, ତ ଏଇଟା ଠିକ୍ ଅଛି। ତାପରେ ଏଠି ପ୍ରେସିଡେଣ୍ଟ ବି ହେବ। ତ ତୁମେମାନେ ତା ଏଇ ଯେଉଁ ଦେଇଛି ଆମ ଯେଉଁ କ'ଣ ପେସେଜ୍ ଦେଇଛି, ସେ ପେସେଜ୍କୁ ଦେଖି ତୁମେମାନେ କରିପାରୁଥିବ। NEP ଦେଖ, NEPରେ ତ NEPରେ ଏଠି ମୁଁ ଗୋଟେ କ୍ୱେଶ୍ଚନ୍ ଦେଖୁଥିଲି, ଏଇ ପିଲାଟା UGC ମାରି ନାହିଁ, ତ ଏଇଟା ଭୁଲ ହେବ। NEPଟା UGCର ଡିସିସନ୍, ଠିକ୍ ଅଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC ହେବ, ହାୟର ଏଜୁକେସନ୍ କମିଶନ ନୁହେଁ, ଏଇଟା UGC ହେବ। ହାୟର ଏଜୁକେସନ୍ କମିଶନ ହେଇଥିଲେ ତୁମମାନଙ୍କର କାହିଁକି ତାହେଲେ +2ର କି ଯେଉଁ ଆମ ଯଦି ଦେଇଛି ଆମର କ'ଣ କ୍ଲାସ୍ 1 ପାଖରୁ ଯେମିତି ଲାଗୁଛି, ତ ସେଇଟା କାହିଁକି ଲାଗିଥାନ୍ତା? ଏଇଟା ହେଉଛି UGCର ରହିଛି, UGCର, UGC ଏହାର ସଠିକ୍ ଉତ୍ତର ହେବ, ଠିକ୍ ଅଛି। CBCS ବି ହେବନି, UGC ହେବ, ଠିକ୍ ଅଛି। AICTE ହେବନି ବି, ଏଇଟା ହେଉଛି ଆମର ଯେଉଁ କ'ଣ ହେଇଛି ଯେଉଁ ଟେକ୍ନିକାଲ, ଓକେ, ଟେକ୍ନିକାଲ ଆମର ଯେଉଁ ପରୀକ୍ଷା ସବୁ ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ପାଇଁ AICTE ଅଛି। UGC ଏହାର ସଠିକ୍ ଉତ୍ତର ହେବ। Which organise is propose regular higher education under NEP 20? UGC ହେବ, UGC ଏହାର ସଠିକ୍ ଉତ୍ତର ହେବ। ତାପରେ ଯେଉଁ ରହିଛି ବର୍ତ୍ତମାନ NEPର ଫର୍ମାଟଟା 5+3+3, ଠିକ୍ ଅଛି, 5+3+3, ଏଇଟା ହିଁ ତା'ର ସଠିକ୍ ଉତ୍ତର ହିଁ ହେବ। ଏଠି ମଧ୍ୟ ଦେଇଛି, ଏଠି ମଧ୍ୟ ଦେଇଛି, ଏଠି ମଧ୍ୟ ଦେଇଛି। ତାପରେ ଦେଖ, NEP ତ ଆମେ ଜାଣିଛେ, 2020 ଜାଣିଛେ। ଓକେ, ତ ଆଉ ଯେଉଁଗୁଡ଼ା ସବୁ ରହିଲା, ତୁମମାନେ ମୋତେ ଲାଗୁଛି ତୁମମାନେ ଏଠି ଦେଖିକି ତୁମମାନେ ପ୍ରାକ୍ଟିସ୍ କରିକି ମାନେ ତୁମେ ତାକୁ ଲେଖିଦେଇଥିବ। ତ ଯେହେତୁ ଟିକେ ବ୍ୟସ୍ତ ଅଛି, ମୁଁ ସଠିକ୍ ରୂପେ ଏଟାର ବି କରିପାରିଲିନି, ଯେହେତୁ ବହୁତ ସାରା କମେଣ୍ଟ ଆସିଲା, ତ ମୁଁ ଚେଷ୍ଟା କଲି ଅଳ୍ପ ସମୟ ଟାଇମ୍ ବାହାର କରିକି ତୁମମାନଙ୍କୁ ଆଣିବା ପାଇଁ। ବାକି ରହିଲା, ଯେଉଁମାନେ ବି କମେଣ୍ଟ କରିବେ, ଯଦି ଏଇଟା ସାର୍ ଭୁଲ ହେଲା, ସେଇଟା ଯଦି କୌଣସି ଭୁଲ ହେଲା, ତ ନିହାତି ସେମାନେ ତାଙ୍କର ମତ ଦେଇପାରିବେ, ମୁଁ ତାକୁ ପଛରେ ଆଉଥରେ ଦେଖିବି। ତ ଆଉ ମୁଁ ଆଉ ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ତା'ର ଯେଉଁ ପୁରାପୁରି ଏପ୍ରୋକ୍ସ ଆମର ଯେଉଁ ରହିଛି ଲାପଟପ୍ରେ ତାକୁ ପ୍ରିଣ୍ଟ କରିକି ତ ତୁମମାନଙ୍କୁ ଆମର ଅନଅଫିସିଆଲି ଆନ୍ସର୍ ସିଟ୍ ଗୋଟେ ତୁମମାନଙ୍କୁ ଦେଇଦେବି, ଯେଉଁଟାକି 1 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ ତୁମର ଥିବ। ସେଇଟା ଲାପଟପ୍ରେ ମୁଁ ପ୍ରିଣ୍ଟ କରିକି ତାକୁ 1 ନମ୍ବରରେ କେଉଁ ଉତ୍ତରଟା ହେବ ତାକୁ ଟୋଟାଲ୍ ତୁମମାନଙ୍କୁ ଦେଇଦେବି। ଓକେ, ତ ଏଇଟା ତୁମମାନଙ୍କର ଯେହେତୁ ବହୁତ ସାରା କମେଣ୍ଟ ଆସିଲା ତ ଆନ୍ସର୍ କି ପାଇଁ, ତ ଏଇ ଅନୁସାରେ କେଉଁମାନଙ୍କର କେତେ ଅଛି ନିଶ୍ଚିତ ରୂପେ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।